ହାଇ ଫ୍ରେଣ୍ଡ, ଆଜି ଆମ ଭାଉଜଙ୍କର ଆଜି ବାର୍ଥଡେ ଆଜି, ତ ସେଥିପାଇଁ ଆଜି ଫ୍ୟାମିଲି ଭୋଜି ହେଉଛି ବିରିୟାନୀ। ତ ଆମେ ବି ସମସ୍ତଙ୍କୁ ଆଜି ଡାକିଛୁ, ମାନେ ପାଖ ଲୋକମାନେ ସବୁ ଯେଉଁ ଡାକିଛୁ ଆଜି। ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଆଜି ବାପି ବି ଆଜି ରୋଷେଇ କରୁଛି। ଆଜି କେମିତି କ'ଣ ଟେଷ୍ଟ ହେବ ଆମେ ଲାଷ୍ଟକୁ କହିବା।
ମୁଁ ସେକି ହଉଛି।
ଭାଇ ରୋଷେଇ କରୁଛି, ପୁରା ମନ ଧ୍ୟାନ ଦେଇକି ରୋଷେଇ କରୁଛି। ଆଉ ଟିଙ୍ଗ ଟିଙ୍ଗ ବି ହେଉଛି। କେଉଁ ଚାଉଳ ଫାଉଳ କିଛି କିଏ କିଛି ଦଉନ, ଛୋଟା ଲୋକକୁ ଉଠେଇକି ଖଟଉଛ, ଟେନସନ୍ ହେଉଛି ଭାରି।
କାଠ ଖଣ୍ଡ
ଏଠି ବୋଉ ହେଲା ମିଷ୍ଟିକି ସେକୁଛି। ଆମର ଏଥିରେ ଡବଲ କାମ ବି ହେଇଯାଉଛି, ରୋଷେଇ ଚାଲିଛି ଆଉ ସେକା ବି ଚାଲିଛି। ଆମ ମିଷ୍ଟିର ମିଷ୍ଟି ଟିକେ ଜ୍ୱର ଟିକେ ହେଇଯାଇଛି, ସେ ସେକା ବି ହେଉଛି। ବୋଉ ତାକୁ ପୁରା ମନ ଧ୍ୟାନ ଦେଇ ସେକୁଛି, ଡବଲ କାମ ଏତେ ହେଇଯାଉଛି ବୋଉର। ମିଷ୍ଟି, ମିଷ୍ଟି। ରିଷି ବାବୁ ମୋବାଇଲରେ ପୁରା ବିଜି। ଆଜିକାଲିକା ପିଲା ମୋବାଇଲ ନହେଲେ ହଉନି। ଲିଚୁ ଦେଇ ପୁରା ବ୍ୟସ୍ତ, ତା ପୁଅ କାଳେ ଥଣ୍ଡା ହେଇଯିବ କ'ଣ ହେଇଯିବ, ସିଏ ବହୁତ ଟେନସନରେ ଅଛି ପୁରା। ଦେ, ଆଜି ପୁରା ଖୁସି ତ? ଆଁ, କେତେ ଖୁସି? ଭାଉଜଙ୍କର ଆଜି ବାର୍ଥଡେ, ତାଙ୍କ ପାଇଁ ଆଜି ଯେଉଁ ସବୁ କିଛି ହେଉଛି, ସିଏ ଆଜି ମୋବାଇଲ ବସିକି ଦେଖୁଛନ୍ତି, ମନେ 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 ଭାରି ଖୁସି ଅଛନ୍ତି। ଆଜି ରୋଷେଇ ବା ଛୁଟି ଆଜି ପୁରା। ବାପି ଭାଇ ସେ କାମ ଆଜି କରୁଛି ଆଉ ଟେନସନ୍ ବି ହେଉଛି। ଏଇ ଦେଖ ଦେଖ।
ଜାଣ ଜାଣ ଚିକେନ ଆଣ, ଆରେ ଜାଳ ଆଣ ଭାଇ।
ବାପା ଟିକେ ବସି ଏନ୍ଜୟ କରୁଥିଲେ, ମତେ କହିଲେ ଯା ଟିକେ, ଆରେ ପାଣି କିଏ ଆଣିକି ଆସିଲ? ମୁଁ ପାଣି ଆଣିଲିନି, ନିଜେ ଉଠିଗଲେ ଆଣିକି ଆସିଲେ ପାଣି।
ସେତିକି ଥାଉ, ସେତିକି ନାଇଁ, ଥାଉ, ସେତିକି ଥାଉ। ଭାତ ହେଇଗଲାଣି।
ପାଣି ଆଣିବାରେ ପୁରା ବ୍ୟସ୍ତ।
ଆମ ଡିସ୍କ ଆଣିଲୁନି, ଆମ ଡିସ୍କ।
ବାବା 2 ବାଲ୍ଟି ପାଣି ଆଣିକି ଆସିଲେଣି।
ମୁଁ ଥୁଆ ହବନି।
ବୁନୁ ଏଠି ମୋବାଇଲ ବସିକରି ମୋବାଇଲରେ ବିଜି ଅଛି। ତ ଅଫିସରୁ ସେ ଏବେ ଆସିଲା, ଏଠି ଛିଡ଼ା ହେଇଛି।
ଆଉ ଡାଲୁ।
ତ ଏଇଠି ସମସ୍ତେ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି।
ମୁଁ କହୁଥିଲି ଆଉ ଥାଳି ଗୋଟେ ଆଣିବା ଦରକାର ନା ସେଥିରେ। ପିଆଜଟା କୋଉଥିରେ ଭାଜି ରଖିବ?
ସେଇ ଚିକେନ କିଏ ଖାଇବ?
ରିଷି, ରିଷି, ରିଷି ନେ।
ତ ଏବେ ଆମର ପିଆଜ ଫାଷ୍ଟ ଛଣା ହେଉଛି, ତାପରେ ଚିକେନକୁ ଦମ ଦିଆହବ।
ସେପଟେ।
ଆଜି ସମସ୍ତେ ମସ୍ତି ବହୁତ କରୁଛନ୍ତି। କିରେ ବୁନୁ, ଏପଟେ ଆସୁନା ବୁନୁ। ବସୁନା ଏଇଠି। କାହିଁ ବୁଲୁଛ? ଝଡ଼ିଯିବ, ମୋଟା ଅଛ ତ ବେଶୀ, ଝଡ଼ିଯିବ।
ସିଏ ପୁଣି ବାପା ପୁଣି ଖାଇବେ।
ଚାବିଟା କାଟି ଦଉନ।
ତ ଭାଇ ଭଉଣୀ ମିଶିକି ରୋଷେଇ କରୁଛ?
ଖାଇବୁ, ଟେଷ୍ଟ କେମିତି ଜାଣିବୁ?
ହୁଁ।
ଚୁଲି ପାଖରେ ବସି ବଢିଆ ଲାଗେ। ଏ
ହଁ, ଭାଇ ବୋଉ କହିବେ ପୁଣି ଭାଇ ଅଇଁଠା କରିଦେଲେ।
ସେଇଟା ଗୋଟେ ପକେଇଦେଲୁ।
ଫୁଟିବ ଖାଲି।
ଭାଇ ଭଉଣୀ କାମରେ ଲାଗିଛନ୍ତି, 150 ଲୋକଙ୍କ ପାଇଁ ରୋଷେଇ କରୁଛ।
ମାମା ଦଉଡ଼ି।
ସବୁ ପଡ଼ିଗଲା। ଏଇଟା ଆଗରୁ ଦହି ଚିକେନ ସବୁ ମ୍ୟାରିନେଟ୍ କରାହେଇକି ରଖାହେଇଛି।
ହ୍ୱାଟ୍ସଆପରେ।
ହବ ଏ ପୋଡ଼ି।
ଆମେ ଦୌଡୁଛୁ, ଆମେ ଏକାଥରେ ଦୌଡୁଛୁ। ଆସିଲାନି କିନ୍ତୁ।
ଖାଲି ଗେଷ୍ଟ ଆସିଲା। ବାପିକି ତମ ଘର ଝିଅ କରିବାର ଥିଲା ନା?
ହଁ।
ଝିଅ କରିଦେଲେ ମତେ ବିଦା କରିଦେଇଥାନ୍ତେ।
ଏଇ
ଝିଅଟା ଏମିତି।
ସବୁ ଜାଣିଲା ନା।
ହଁ।
ଝିଅଟା ଏମିତି ମତେ ଘରୁ ବିଦା କରିଦେଇଥାନ୍ତେ।
ଆଣ୍ଟି ତମକୁ ବିଦା କରିଦେଇଥାନ୍ତେ। ଓହୋ।
ନିଶ୍ଚିତ ଯେ ହେଇଯାଇଥିଲା, ଆଉ ଗୋଟେ ଝିଅ ହେଇଗଲେ
ହଁ, ଆଉ ଗୋଟେ ଝିଅ
ସେତେବେଳେ ପୁଅ ଦରକାର ନା ଆଗେ।
ବୁଢ଼ୀକି ପୁଅ। ଏଇଟା କଣ ଗଳିବାକୁ ଭଲ ନା?
ନା।
ଲୁଚେଇଛି ଆଜି, କେହି ଜାଣିବେନି।
ସେବକୁ ଲୁଚେଇଛି ବା।
କାହିଁକି?
ସ୍କୁଲ ତ ବନ୍ଦ ହେଇଗଲା, ଆଉ କଣ ଖୋଲିବ?
ଆଉ ଭୋଟ?
ଭୋଟ ଜଣା ପଡ଼ିବ 15 ଆଉ 15 ଦିନ ଭିତରେ ଜଣା ପଡ଼ିବ ଭୋଟ।
ତ ସେଇ ବିଷୟରେ ଆଲୋଚନା ହଉଛି ବା।
ଯିବୁ ନା, ନଗଲେ କେମିତି ନହେଲେ ଆଉ ଖାତିର ରହିବ?
ହୁଁ।
ନହେଲେ ଆଉ ଖାତିର ରହିବ?
ହୁଁ।
କୋଉଠି ବି ମେ ମେ ହଉଛି।
ଫଟୋ ଉଠେଇ ଦେଇ।
ମୋ କଥା କହୁନି, ପିଲା କଣ ଶଳା କଥା କହୁନି। ପିଲା କଣ ଚାକିରି ପାଇଁ କଣ ମିଳୁନାହାନ୍ତି ନା କଣ? ପିଲା ପାଇଁ ରେଡି।
ତମ ତ ଫଟୋ ନଉଛି ରେ।
ଶିଶୁଭବନ ଯାଇ ତାପରେ ପଳେଇଯିବ।
ତୁ କୁଆଡ଼େ ଯିବୁ?